ମୁଁ ତ ଏଠି ଅନେକ ବର୍ଗର ଲୋକଙ୍କ ସାଙ୍ଗରେ ଭେଟ ହେଇସାରିଲାଣି, କିନ୍ତୁ ନେତୃସ୍ଥାନୀୟ ଲୋକ ତ କେହି ଏପର୍ଯ୍ୟନ୍ତ ଆସିନାହାନ୍ତି। ରାଜନେତାମାନେ ନିହାତି ଆସିବା କଥା। ସେମାନେ କ'ଣ 2023 ସେଲିବ୍ରେସନ୍ କରିବା ପାଇଁ ଭୁଲି ଯାଇଛନ୍ତି ନା କ'ଣ?
ନୂଆ ଆଶା, ନୂଆ ଆକାଂକ୍ଷା, ନୂଆ ଉଦ୍ଦୀପନା ନେଇକି ନୂଆ ବର୍ଷ ଆସିଛି। ତେଣୁ ନୂଆ ବର୍ଷରେ ଏମିତି ତ ଆମ ଧର୍ମେନ୍ଦ୍ର ବାବୁ କହିଛନ୍ତି, 2024 ମସିହା ପୂର୍ବରୁ ମାନେ 2023ରେ ନବୀନ ବାବୁ ସରକାର ଭାଙ୍ଗିଦେବେ। ଆଉ ଭାଙ୍ଗିଦେଲା ମାନେ ତ ପଦ୍ମ ଫୁଲ ଫୁଟିବାଟା ଥୟ। ଆଉ ତେଣୁ ପଦ୍ମ ଫୁଲ ଫୁଟିବାଟା ଥୟ ଯେହେତୁ, ଆମ ଦର୍ଶକମାନଙ୍କୁ ଆମେ ଟିକେ ନୂଆ ବର୍ଷର ଅଭିନନ୍ଦନ ଜଣେଇ ଦବା ନା? ହାପି ନ୍ୟୁ ଇୟର, ନୂଆ ବର୍ଷର ଅଭିନନ୍ଦନ।
ଆରେ ଓଡ଼ିଶାର ଜାନ ତୁମେ, ଓଡ଼ିଶାର ଶାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ହେ ନବୀନ ବାବୁ, ଆମେ ତମ ଫ୍ୟାନ। ହେ ନବୀନ ବାବୁ, ଆମେ ତମ ଫ୍ୟାନ।
କମିଂ କଂଗ୍ରେସ କମିଂ। ଏ 2023, ଏ 22ଟା ଆମକୁ ସତ୍ୟାନାଶ କରିକି ତଳି ତଳାନ୍ତ କରିଦେଲା। ଏ 23 ଆସିଛି ମାନେ ଆମ ମନରେ ଉଦ୍ଦୀପନା, ଉତ୍ସାହ ନିଶ୍ଚୟ ଆସିବ। Welcome, welcome 23।
ମୋ ପାଇଁ ତ ଏଇଟା ଖୁସିର ମୁହୂର୍ତ୍ତ। ତିନି ଦଳର ରାଜନେତା ଆସି ଆଜି ମୋ ପାଖରେ ପହଞ୍ଚି ଯାଇଛନ୍ତି। ମୋ ତରଫରୁ ଆପଣମାନେ ସମସ୍ତଙ୍କୁ ନୂଆ ବର୍ଷର ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା।
କ୍ୟାଲେଣ୍ଡର ଭାଇ, ତମେ ଆଉ ବଢିଆ। ଆଉ ନୂଆ ବର୍ଷର ଅନେକ ଅନେକ ଅଭିନନ୍ଦନ।
କାଇଁ, ମୋର କ'ଣ ତମ ପାଖରେ କିଛି କାମ ନାହିଁ?
କାମ ନାହିଁ? କିଏ କହିଲା କାମ ନାହିଁ? ସକାଳୁ ବେଡରୁ ଉଠିବା ପରେ ବେଡକୁ ଯିବା ପୂର୍ବରୁ, ମାନେ କମ୍ବଳ ଘୋଡ଼େଇ ହେଲା ପର୍ଯ୍ୟନ୍ତ ବି ତମକୁ ନ ପଚାରିଲେ କୋଉ କାମ ହେଇ। 2023 ମସିହା ଆସିଲା ମାନେ ଆମ ଭାଗ୍ୟ ଖୋଲିଲା। ତେଣୁ ତମେ ଆମର ନିତ୍ୟାନ୍ତ ଆବଶ୍ୟକ।
23 ଆମର, 23 ଆମର।
ଯିଏ ଯାହା କହିଲେ ବି 23ଟା ଆମର। ଯେତେ ତମେ ଯୋଜନା କର, ଯାହା କର, 23ଟା ଆମର। Congress coming.
Congress coming.
ତମର
କମିଂ ମାନେ ବିଜେପି କମିଂ। ଚାରିଆଡେ ଖାଲି ଫୁଲମୟ।
ଆରେ ପୁଅ, ପଦ୍ମପୁରରେ ପଦ୍ମ ଫୁଟିଲାନି, କହିଲା ଫୁଲ ବାଜ।
କଣ? ଆରେ ପଦ୍ମପୁରରେ ପଦ୍ମ ଫୁଟିଲାନି ସିନା, କିନ୍ତୁ ଧାମନଗରରେ କଣ ହେଲା? ଧାମନଗରବାସୀ କଣ କଲେ? ବାଇ ଇଲେକ୍ସନରେ ଯେତେବେଳେ ତମେ ହାରିଲ, ପୁଣି କଥାବାର୍ତ୍ତା କରୁଛ ଏଠି ବସି।
ଗୋଟେ ସିମ୍ପାଥି ଭୋଟରେ ଭୋଟ ପାଇକି କଥାବାର୍ତ୍ତା କରୁଛ, କହିଲା ବାଇ ଇଲେକ୍ସନ ହାରିଲୁ ଆମେ। ଚୁପ୍।
ଲୋକାଲ ଦଳ ଅଧିକ କଣ କଥାବାର୍ତ୍ତା କରୁଛ? ଆରେ ଆମେ ସେଣ୍ଟରରେ ଯେମିତି ଖେଳ କରୁଛୁ, ପୁଣି ସେମିତି ଓଡ଼ିଶାରେ ଖେଳ କରିବାଟା ତୟ। ଦେଖ କ୍ୟାଲେଣ୍ଡର I, ୟାଙ୍କ କଥା କାହିଁ ଶୁଣୁଛ କହିଲ?
ଓହୋ, ଆରେ ତମେ ସବୁବେଳେ ନିଜ ଭିତରେ ଭିଡ଼ାଟଣା ହଉଥିଲ, ହେଲେ ନୂଆ ବର୍ଷଟାରେ ବି ନିଜ ନିଜ ଭିତରେ ଭିଡ଼ାଟଣା ହଉଛ। ଆରେ ଟିକେ ସମନ୍ୱୟ ରକ୍ଷା କର। ଲୋକମାନେ ତମକୁ କେତେ ଆଶା ଭରସା କରିକି ଭୋଟ ଦଉଛନ୍ତି। ତମେ ଯୋଉ ଭଳିଆ ହଉଛ, ତମଠୁ ଲୋକ କଣ ଶିଖିବେ କହିଲ?
କ୍ୟାଲେଣ୍ଡର ଭାଇ, ଆମେ ସାବଲୀଳ ଦଳ, ସଂସ୍କାରୀ ଦଳ, ସମ୍ମାନିତ ଦଳ। ଆମ ପାଖରେ ଅଛି ମହିଳାମାନଙ୍କର ବଳ। ସେଥିପାଇଁ ଆମେ ସଂସ୍କାରରେ ଅଛୁ। ଏଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ପର୍ଯ୍ୟନ୍ତ ଠିକ ହେଇପାରେ।
ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ? ଆରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଆମେ ଯାହାକୁ ଗଣିବୁ ତାକୁ ମୁଖ୍ୟମନ୍ତ୍ରୀ କରିବୁ। କି କଥା କହୁଛ?
ଏଇଟା ଗୋଟେ ଭୁଲ କନସେପ୍ଟ ତମର। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କଣ? ଲୋକ ଯାହାକୁ ଭୋଟ ଦେବେ, ତାଙ୍କ ଭିତରୁ ଯିଏ ନେତା ସିଏ ହେଲା ମୁଖ୍ୟମନ୍ତ୍ରୀ।
ତମ ମୁଖ୍ୟମନ୍ତ୍ରୀ କିଏ କହ ବେକାରେ।
ଆମର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନାହାନ୍ତି? ଆମର 17 ଜଣ ମୁଖ୍ୟମନ୍ତ୍ରୀ।
ଆଙ୍କର 17କୁ ଆଙ୍କର 27, ଆମର ଜଣେ।
କ୍ୟାଲେଣ୍ଡର ଭାଇ, ତମେ ତ ସବୁ ଦେଖୁଛ, ତମେ କିଛି କହୁନ।
ସିଏ କଣ କହିବ?
କହିବି? ତମ ଯୋଉ ଭଳିଆ କଥାବାର୍ତ୍ତା ହଉଛ, ମୋ ରେଞ୍ଜ ପାଉନି ତମ ଭିତରେ ପଶିବାକୁ। ପ୍ରଥମେ ଲୋକମାନଙ୍କ ପାଖରେ ପହଞ୍ଚ, ତାଙ୍କ ଭଲ ମନ୍ଦ ସୁଖ ଦୁଃଖରେ ଭାଗିଦାରୀ ହୁଅ। ତାପରେ 2023ରେ ଇଲେକ୍ସନ ହଉ କି 24ରେ ଇଲେକ୍ସନ ହଉ, ଲୋକ ଯାହାକୁ ବାଛିବେ ସିଏ ସରକାର କରିବ।
କ୍ୟାଲେଣ୍ଡର ଭାଇ ଯାହା କହିଲା ସତ କଥା। ତାହେଲେ ଆମେ ଆମ ଭିତରେ କାହିଁ କଳିକଜିଆ କରିବା?
ନୂଆ ବର୍ଷଟାରେ ପ୍ରଥମ ଦିନରେ କଳିକଜିଆ କାହିଁକି କରିବା?
ଚାଲ ଲୋକସେବା କରିବା।
ହସି ହସି ଦୁନିଆରେ ବାଣ୍ଟି ବାଣ୍ଟି ଯିବା ହସ, ଯାହା ଓଠେ ହସ ଥାଏ ସେ ତ ଏକ ମଣିଷ। ହସି ହସି ଦୁନିଆରେ ବାଣ୍ଟି ବାଣ୍ଟି ଯିବା ହସ, ଯାହା ଓଠେ ହସ ଥାଏ ସେ ତ ଏକ ମଣିଷ।
ଏଇ ଲାଷ୍ଟ।
ପରଫର୍ମାନ୍ସର ଯୋଉ ଲାଷ୍ଟ ଗୀତଟି ଥିଲା, ତାହା ହିଁ ଆମର ନୂଆ ବର୍ଷର ସ୍ପିରିଟକୁ ଏକଦମ ଉଜାଗର କରିଦେଇଛି। ବହୁତ ବହୁତ ଧନ୍ୟବାଦ ଆପଣ ତିନି ଜଣ। ବଢ଼ିଆ ମେସେଜ ଦେଇଛନ୍ତି ଆମର କ୍ୟାଲେଣ୍ଡର ମହାଶୟ ଯେ ତିନୋଟି ଦଳରୁ ବିଲଙ୍ଗ କଲେ ବି ଆମେ ସମସ୍ତେ ସେବା ପାଇଁ ଆଗକୁ ଆସିଛେ, ତେଣୁ ଆମ ମନୋଭାବ ରହିବା ଦରକାର ଆମେ ମିଶିକି କେମିତି ଲୋକଙ୍କର କାମରେ ଲାଗିବା। Thank you so much. ଶେଷରେ ବଦ୍ରି ସାର୍, ଆମର ଏଇ ପରଫର୍ମାନ୍ସ ପାଇଁ ଏବଂ ପୁରା ଆଜିର ପ୍ରଥମରୁ ଶେଷ ପର୍ଯ୍ୟନ୍ତ କ'ଣ ଆପଣଙ୍କର ମତାମତ ରଖିବେ?
ଭାରି ସୁନ୍ଦର ଲାଗିଲା ଆଜିର ଆରମ୍ଭ। ଯେମିତି ଆରମ୍ଭ ସୁନ୍ଦର ହେଇଥିଲା, ଶେଷଟା ବି ସୁନ୍ଦର ହେଇଛି। ଏବଂ ଆଜି ତିନି ଦଳର ଯେଉଁ ପ୍ରତିନିଧିମାନେ ଆସିଛନ୍ତି ସମସ୍ତେ, ମୋତେ ଲାଗୁଛି ଯେ 23 ମସିହାରେ ଯଦି ଟିକଟ ବଣ୍ଟା ହୁଏ, ଏସବୁ ଟିକଟ ପାଇବେ। ସେ ବିଭୁ, ସେ ସତ୍ୟ ଆଉ ଆମ ଦାମବାବୁ ଅଭିନୟ କରନ୍ତି ଯେଉଁ ରୋଲଟି ଆମର ଦେବେନ୍ଦ୍ର ଭାଇ, ସେ ତିନି ଜଣ ଯାକ ଟିକଟ ପାଇବେ। ଆଉ ସଚି ଭାଇକି ମଧ୍ୟ ମୁଁ ନମସ୍କାର କରୁଛି। ଆରମ୍ଭରୁ ଏଯାଏଁ ଗୋଟେ କ୍ୟାଲେଣ୍ଡରର ଅଭିନୟ ଚମତ୍କାର। ଜଗନ୍ନାଥ ନିହାତି ଭାବରେ ମଙ୍ଗଳମୟ କରନ୍ତୁ ଏ ସଂସାରକୁ, ଏ ଓଡ଼ିଶାକୁ, ଅମୃତମୟ ହୁଏ ଓଡ଼ିଶା। ଏବଂ ଦଳ ମତ ନିର୍ବିଶେଷରେ ସବୁ ସରକାର ପ୍ରଜାବତ୍ସଳ ହୁଅନ୍ତୁ, ସବୁ ଶାସକ ସୁଶାସକ ହୁଅନ୍ତୁ ଏବଂ ପଲିଟିକାଲ ସର୍କସରେ ଭାବନାକୁ ଗୋଟେ ପରିବର୍ତ୍ତନର ସ୍ୱର ଭାବି ସମସ୍ତେ ଗ୍ରହଣ କରି ନିଅନ୍ତୁ। ଆପଣମାନଙ୍କୁ ମୋର ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।